2 ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ। ଝାରସୁଗୁଡ଼ା ଜିଲ୍ଲାରେ ଜମୁଛି ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ନେତା। ପ୍ରଚାର ମଇଦାନରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ଜୋନ୍ 1, 2 ଓ ଲଖନପୁର ଜୋନ୍ର ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କୁ ଭୋଟ ମାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି, ସେହି ଯୋଜନାକୁ ଭିତ୍ତି କରି ସ୍ଥାନୀୟ ଜନସାଧାରଣଙ୍କୁ ଭୋଟ ମାଗିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାର ନଅଟି ଜିଲ୍ଲା ପରିଷଦ ଆସନ ସହିତ ପାଞ୍ଚଟି ବ୍ଲକ ଅଧ୍ୟକ୍ଷ ଆସନ ବିଜେଡି ହିଁ ପାଇବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ।
ବୈପ୍ଳବିକ ଆଜି ମଞ୍ଚାସୀନ ଅଛନ୍ତି ଅନରେବୁଲ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯିଏକି ଚମ୍ପିୟନ ଅଫ୍ ଶ୍ରମିକ, ଯିଏକି କଟକ
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.